ଗାଇଜ୍, ଆମେ ପ୍ରାୟତଃ ଆମର ଦୈନନ୍ଦିନ ଜୀବନରେ ଏହିସବୁ ସେଣ୍ଟେନ୍ସର ୟୁଜ୍ କରିଥାଉ, ଯେମିତିକି ଆମେ କହିଥାଉ, ଏତେ ଆଉ ଚାଲାକି ଦେଖାଅନି ବା ଏତେ ଆଉ ସିଆଣିଆ ହୁଅ ନାହିଁ, ଅଧିକ ସିଆଣିଆ ହେବାକୁ ଚେଷ୍ଟା କରନି, ସେ ବହୁତ ସିଆଣିଆ ଦେଖାଉଛି ବା ସେ ବହୁତ ଚାଲାକି ଦେଖାଉଛି। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ କେଉଁ ଷ୍ଟ୍ରକ୍ଚର ବ୍ୟବହାର କରି ଆମେ ଏହାକୁ ଇଂଲିଶରେ କହିବା, ଆଜି ଆମେ ଏଇ ବିଷୟରେ ଜାଣିବା।
ଆଚ୍ଛା।
ମୁଁ ଆପଣଙ୍କୁ କହି ରଖେ, ଏତେ ଆଉ ଚାଲାକି ଦେଖାଅନି ବା ଏତେ ଆଉ ସିଆଣିଆ ହୁଅ ନାହିଁ, ଏହାକୁ ଆମେ ଇଂଲିଶରେ କହିବା to act over smart. To act over smart. ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଆକ୍ଟ ଓଭର ସ୍ମାର୍ଟ। ଏଠାରେ ଆପଣ ଯେଉଁ ଆକ୍ଟ ଦେଖୁଛନ୍ତି, ଏହା ଗୋଟେ ମେନ୍ ଭର୍ବ। ଏହା ଟେନ୍ସ ଅନୁସାରେ ବଦଳିଯିବ, ଯେମିତିକି ଆକ୍ଟେଡ୍, ଆକ୍ଟିଂ, ଆକ୍ଟସ୍ ଏସବୁ ହେବ। ତାପରେ ଲେଖିବେ ଅବଜେକ୍ଟ, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଏତେ ଆଉ ଚାଲାକି ଦେଖାଅନି ବା ଆମେ ଯେମିତି କହିଥାଉ, ଏତେ ଆଉ ସିଆଣିଆ ହୁଅ ନାହିଁ, ଏହାକୁ ଆମେ ଇଂଲିଶରେ କହିବା don't act over smart. Don't act over smart. ଅଧିକ ସିଆଣିଆ କାହିଁକି ଦେଖାଉଛ ବା ଏତେ ଆଉ ଚାଲାକି କାହିଁକି ଦେଖାଉଛ, ଏହାକୁ ଆମେ ଇଂଲିଶରେ କହିବା why are you acting over smart? Why are you acting over smart? ସେ ବହୁତ ସିଆଣି ଦେଖାଉଛି ବା ସେ ବହୁତ ଚାଲାକି ଦେଖାଉଛି। She is acting over smart. She is acting over smart. ଅଧିକ ସିଆଣିଆ ହେବାକୁ ଚେଷ୍ଟା କରନି ବା ଅଧିକ ଚାଲାକି ହେବାକୁ ଚେଷ୍ଟା କରନି। Don't try to act over smart. Don't try to act over smart. ଯଦି ତୁମେ ଅଧିକ ଚାଲାକି ଦେଖେଇବ ବା ଯଦି ତୁମେ ଅଧିକ ସିଆଣିଆ ଦେଖେଇବ, ତାହେଲେ ମୁଁ ତାକୁ ସବୁ କିଛି କହିଦେବି। If you act over smart, then I will tell him everything about you. If you act over smart, then I will tell you everything about you. Guys, ଏହା ଛଡ଼ା ଆମେ ଏଇସବୁ ସେଣ୍ଟେନ୍ସର ମଧ୍ୟ ବ୍ୟବହାର କରିଥାଉ, ଯେମିତିକି ଆମେ କହିଥାଉ, ସେ ତୁମଠାରୁ 100 ଗୁଣା ଭଲ, ଶମ୍ଭୁର ଘର ତମ ଘରଠାରୁ 100 ଗୁଣା ବଡ଼, ମାଧବୀ ତୁମଠାରୁ 100 ଗୁଣା ସୁନ୍ଦରୀ ଥିଲା। ଗାଇଜ୍, ଏଇସବୁ ସେଣ୍ଟେନ୍ସରେ ଆମେ ପ୍ରାୟ 100 ଗୁଣା ବ୍ୟବହାର କରିଥାଉ, କାହିଁକି ନା ଆମର ଏକ୍ସପ୍ରେସନକୁ ଟିକେ ଷ୍ଟ୍ରଙ୍ଗ କରାଇବା ପାଇଁ। ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ଆପଣଙ୍କୁ ପ୍ରଥମେ ସବଜେକ୍ଟ ଲେଖିବାକୁ ପଡ଼ିବ, ତାପରେ ହେଲ୍ପିଂ ଭର୍ବ, ତାପରେ 100 ଟାଇମ୍ସ ଲେଖିବେ, ତାପରେ କମ୍ପାରେଟିଭ୍ ଡିଗ୍ରୀ ଆସିଯିବ। ଦେନ୍ କମ୍ପାରେଟିଭ୍ ଡିଗ୍ରୀ ପରେ ରୁଲ୍ ହିସାବରେ ଯେମିତି ଦ୍ୟାନ୍ ଲଗାଯାଏ ସେମିତି ଲଗାଇବା, ତାପରେ ଅବଜେକ୍ଟ। ଚାଲନ୍ତୁ ଏହାର ବି କିଛି ଏକ୍ଜାମ୍ପଲ୍ସ ଦେଖିନେବା।
अभी मजा आएगा ना भिड़ू।
ସେ ତୁମଠାରୁ 100 ଗୁଣା ଭଲ। He is 100 times better than you. ଦେଖନ୍ତୁ, ଏଠାରେ ଭଲର ଇଂଲିଶ ହେଉଛି ଗୁଡ୍, ଗୁଡ୍ର କମ୍ପାରେଟିଭ୍ ଫର୍ମ ହେଲା ବେଟର୍, ବେଟର୍ ପରେ ଆମେ ଦ୍ୟାନ୍ ଲେଖିଲେ। ବୁଝିଗଲେ? ଦେନ୍ ନେକ୍ସଟ ଏକ୍ଜାମ୍ପଲ୍, ଶମ୍ଭୁର ଘର ତୁମ ଘରଠାରୁ 100 ଗୁଣା ବଡ଼। Shambhu's house is 100 times bigger than yours. Shambhu's house is 100 times bigger than yours. Madhabi ତୁମଠାରୁ 100 ଗୁଣା ସୁନ୍ଦରୀ ଥିଲା। Madhavi was 100 times more beautiful than you. Madhavi was 100 times more beautiful than you. ମୁଁ ତାଠାରୁ 100 ଗୁଣା ଖୁସିରେ ଅଛି। I am 100 times happier than him. I am 100 times happier than him. ବ୍ୟସ୍ତ ହୁଅନା, ମୁଁ ତୁମ ଭାଇଠାରୁ 100 ଗୁଣା ଭଲ ମୋବାଇଲ କିଣିଦେବି। Don't worry, I will buy a mobile 100 times better than your brother. Don't worry, I will buy a mobile 100 times better than your brother. Buy ବଦଳରେ ଆପଣ ପରଚେସ୍ର ମଧ୍ୟ ବ୍ୟବହାର କରିପାରିବେ। ଦେନ୍ ନେକ୍ସଟ ହେଉଛି, ଏ କପଡ଼ା ସେ କପଡ଼ା ଠାରୁ 100 ଗୁଣା ଭଲ। This cloth is 100 times better than that cloth. This cloth is 100 times better than that cloth.